ମୋ ଭାଇ ବଞ୍ଚି ଯାଇଥାନ୍ତା। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜୀବନ ଥିଲା। ମୋ ଭାଇ ହତ୍ୟାକାରୀର ମୁଣ୍ଡ ଦରକାର। ମୋ ଭାଇକୁ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ସେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ସାର୍, ମୋ ଭାଇକୁ ଯିଏ ମାରିଛି ମତେ ତାର ମୁଣ୍ଡ ଦରକାର। ଭାଇକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇ ଏମିତି ବୁକୁଫଟା ପ୍ରଳାପ କରିଛନ୍ତି ଜଣେ ଅସହାୟ ଭଉଣୀ। 8 ଦିନ ତଳେ ଗୋଟିଏ ବୋଲି ଭାଇର ବଡ଼ ଧୁମଧାମରେ ବାହାଘର ହୋଇଥିଲା। ବିବାହରେ ଖୁବ୍ ନାଚିଥିଲେ ଭଉଣୀ। ନୌସେନା ଅଧିକାରୀ ଥିବା ଭାଇ ଘରକୁ ସୁନାନାକି ଭାଉଜଟିଏ ନେଇ ଆସିଥିଲେ। ଆଉ ହନିମୁନ୍ ପାଇଁ ଦୁହେଁ ଭାରତର ଭୂସ୍ୱର୍ଗ କାଶ୍ମୀର ବୁଲିବାକୁ ଯାଇଥିଲେ। ଭଉଣୀ ଅପେକ୍ଷା କରିଥିଲେ ଯେ ଭାଇ ଭାଉଜ ଆସିଲେ କାଶ୍ମୀରର ଅନୁଭୂତି ବଖାଣିବେ, ଭୂସ୍ୱର୍ଗରୁ ଅନେକ ଉପହାରର ସମ୍ଭାର ନେଇ ଆସିବେ। କିନ୍ତୁ କାଶ୍ମୀର ମାଟି ଯେ ତାଙ୍କ ରକ୍ଷା କବଚକୁ ହିଁ ଛଡ଼ାଇ ନେବ, ଏହା କିଏ ଜାଣିଥିଲା? ପହଲଗାମ ଆତଙ୍କବାଦୀ ଆକ୍ରମଣରେ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କୁ ନାଁ ଏବଂ ଧର୍ମ ପଚାରି ସିଧା ମୁଣ୍ଡକୁ ଗୁଳି ମାରିଥିଲେ ଆତଙ୍କବାଦୀ। ସ୍ୱାମୀଙ୍କ ମୃତଦେହ ପାଖରେ ପଥର ହୋଇ ବସି ରହିଥିଲେ ନବବିବାହିତା ପତ୍ନୀ ହିମାଂଶୀ। ସାହାଯ୍ୟ ପାଇଁ ଆକୁଳ ନିବେଦନ କରିବା ପାଇଁ ମଧ୍ୟ କେହି ନଥିଲେ ଆଖପାଖରେ। ଚାରିଆଡ଼େ କାନ୍ଦ ବୋବାଳିର ହୃଦୟ ବିଦାରକ ଦୃଶ୍ୟ। ସେହି ସମୟର ଫଟୋଟି ଯେତେବେଳେ ସୋସିଆଲ ମିଡିଆରେ ଘୁରି ବୁଲିଲା, ସାରା ଦେଶ ସ୍ତବ୍ଧ ହୋଇ ରହିଗଲା। ପୈତୃକ ଘର ହରିୟାଣାର କର୍ଣ୍ଣାଲରେ ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସାରା ଅଞ୍ଚଳ ଶ୍ରଦ୍ଧାଞ୍ଜଳି ଦେବାକୁ ଏକତ୍ରିତ ହୋଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ବିନୟ ନରୱାଲ ଅମର ରହେ, ଆତଙ୍କବାଦୀଙ୍କୁ ନିପାତ କର ସରକାର। ଶ୍ରଦ୍ଧାଞ୍ଜଳି ଦେବାକୁ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ମଧ୍ୟ ପହଞ୍ଚିଥିଲେ। ଆଉ ସେହି ସମୟରେ ସେ ଶୋକସନ୍ତପ୍ତ ପରିବାରକୁ ଭେଟିଥିଲେ। ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେଲାବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଭୋ ଭୋ ହୋଇ କାନ୍ଦିଥିଲେ ବିନୟଙ୍କ ଭଉଣୀ। ଆଉ କହିଥିଲେ, ମୋ ଭାଇକୁ ଯିଏ ମାରିଛି ସେ ବି ମରିବା ଦରକାର, ମତେ ସେ ଆତଙ୍କବାଦୀର ମୁଣ୍ଡ ଦରକାର। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ଜୀବିତ ଥିଲା, କିନ୍ତୁ ସାହାଯ୍ୟ ଅଭାବରୁ ତାର ଜୀବନ ଚାଲିଗଲା। ସାହାଯ୍ୟ ମିଳିଥିଲେ ମୋ ଭାଇଟା ବଞ୍ଚି ଯାଇଥାନ୍ତା। ଭାଙ୍ଗି ପଡ଼ିଥିବା ଭଉଣୀକୁ ସାନ୍ତ୍ୱନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିନୟଙ୍କୁ ନ୍ୟାୟ ମିଳିବ, ଆତଙ୍କବାଦୀ ନିଶ୍ଚୟ ମରିବେ। ସୂଚନାଯୋଗ୍ୟ ଯେ ଛୁଟି ସାରି ମେ 3 ତାରିଖରେ ପୁଣି ଥରେ କର୍ମସ୍ଥଳକୁ ଫେରିଯାଇଥାନ୍ତେ ଲେଫ୍ଟନାଣ୍ଟ ବିନୟ ନରୱାଲ। ପୁଣି ଥରେ ଜନ୍ମଦିନ ପାଳିବାକୁ ମେ 27ରେ ଘରକୁ ଆସିଥାନ୍ତେ, କିନ୍ତୁ ସବୁ କିଛି ସାରି ଦେଇଛି ଆତଙ୍କବାଦ। ଜମ୍ମୁ କାଶ୍ମୀର ବାୟୁସେନା ବେସ୍ରେ ଅଧିକାରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସମୟରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ସ୍ୱାମୀଙ୍କ ପାର୍ଥିବ ଶରୀର ନିକଟରେ ପହଞ୍ଚି ତାଙ୍କୁ ଶେଷ ବିଦାୟ ଦେଇଥିଲେ ପତ୍ନୀ ହିମାଂଶୀ। Bureau report, Kanak digital.